ସବୁଠୁ ବିଡ଼ମ୍ବନାର ବିଷୟ ଯଦି କହିବା, ଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି, ନା ମନ୍ତ୍ରୀ ଆସିଛନ୍ତି, ନା ସଚିବ ଆସିଛନ୍ତି, ନା ଯଦି କହିବା ଯେଉଁ ଶିକ୍ଷା ବିଭାଗର ଯେଉଁ ବିଭିନ୍ନ ଅଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି ପହଞ୍ଚି ନାହାନ୍ତି କି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିନାହାନ୍ତି। ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲୁ ଅଭିଭାବକଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ, ଆଉ ଯେଉଁମାନେ ସ୍କୁଲ କମିଟିର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏପର୍ଯ୍ୟନ୍ତ କେହି ଆଲୋଚନା ପାଇଁ ଆସିନାହାନ୍ତି କିମ୍ବା ଏଇ ପ୍ରସଙ୍ଗରେ କିମ୍ବା ଏଇ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଚାହିଁଲେ ମଧ୍ୟ ମନ୍ତ୍ରୀ ସମୟ ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି, ଯାହା ଆମେ ଆଲୋଚନା କରୁଛୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଛୁଆମାନେ ଏଠି ଧାରଣା ଦେଇଛନ୍ତି। ଝିଅ, କ'ଣ ପାଇଁ ଧାରଣା ଦେଇଛ? ତମର ସ୍କୁଲ ମର୍ଜ ହେଇଯାଉଛି ବଏଜ ହାଇସ୍କୁଲ ସହିତ, କ'ଣ ସବୁ ସମସ୍ୟା ହେବ ଯଦି ମର୍ଜ ହେଇଗଲା? ପାଠ ତ ପଢ଼ିବ, ଏଇ ସ୍କୁଲ ହେଲେ ବି ପାଠ ପଢ଼ିବ, ସେଇଠି ହେଲେ ବି ପାଠ ପଢ଼ିବ, ଅସୁବିଧା କ'ଣ ହେବ?
ଆପଣ ଯଦି କହିବେ ଗୋଟେ ମାକୁ ଛାଡ଼ିକି ଆଉ ଗୋଟେ ମାକୁ ଯାଇପାର, କାହିଁକି ଆମେ ଗୋଟେ ମାକୁ ଛାଡ଼ିକି ଆଉ ଗୋଟେ ମା ପାଖକୁ ଯିବୁ? ଏଇ ସ୍କୁଲ ହଉଛି ଆମ ମା ପରି, ଆମେ କାହିଁକି ଗୋଟେ ମାକୁ ଛାଡ଼ିକି ଆଉ ଗୋଟେ ଯିବ?
ଦେଖନ୍ତୁ, ଇଏ ହେଉଛି ପ୍ରତିକ୍ରିୟା ଯେ କୋଉଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା। ଆପଣ ସ୍କୁଲ ମର୍ଜ ହେବା ପାଇଁ ଯାଉଛି ବଏଜ ହାଇସ୍କୁଲ ସହିତ, ଆପଣ ଏଇଠି ପାଠ ପଢ଼ିବେ, ସେଇଠି ପାଠ ପଢ଼ିବେ, ଅସୁବିଧା କ'ଣ ହେଉଛି ଯଦି ମର୍ଜ ହେବ?
ଅସୁବିଧା ହବ। ଆମେ ଏଇଠି 6ରୁ 10 ଯାଇ ପଢିଛୁ। ସ୍କୁଲ ଖାଲି ବିଲ୍ଡିଂ ନୁହେଁ କି ଭାଙ୍ଗିଦେଲେ ହେଇଯିବ। ସ୍କୁଲ ମେମୋରିରେ ବନା ହେଇଥାଏ। ଆମର ମେମୋରି ଅଛି ସେଠି। ଆମର ଏଇଠି ମେମୋରି ଅଛି, ବଟ୍ ସେଠି କିଛି ମେମୋରି ନାହିଁ। ସେଠି ପ୍ରାୟୋରିଟି ବି ମିଳିବନି କି କିଛି ବି ନାହିଁ। ଆମର ସେଠି ମେମୋରି ନାହିଁ, ପୁରା ଅଚିହ୍ନା ଜାଗା। ଆମର ସେଇଟା ଅଚିହ୍ନା ଜାଗା ହେଇଯିବ। ଏଇଠି ଆମେ ଯୋଉଠି ଆମର ଏଇଟା ଲାଷ୍ଟ ଇୟର 10th, ତ ଆମର ମେମୋରିକୁ ଛାଡ଼ି ଆମେ କେମିତି ଆଉ କାହାକୁ ପଳେଇବୁ? ସେଥିପାଇଁ ଆମେ ଯିବାକୁ ଚାହୁଁନୁ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଦେଖୁଛନ୍ତି କୋଉଭଳି ଭାବରେ ଇମୋସନ ଯୋଡ଼ି ହେଇକି ରହିଛି, କାରଣ ଏଇ ସ୍କୁଲରେ ସେମାନେ ପାଠ ପଢ଼ିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରହିଛି ସମସ୍ୟା? କାହିଁକି ଆଜି ଆସିକି ଗେଟ୍ ସାମ୍ନାରେ ତାଲା ପକେଇକି ବସିଛନ୍ତି, ଭିତରକୁ ଯାଉନାହାନ୍ତି?
କାହିଁକି ନା ଆମର ଏଇଠି ଶିକ୍ଷା ମନ୍ତ୍ରୀ ଆମକୁ କିଛି ପ୍ରାୟୋରିଟି ଦେଉନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ଯେଉଁ କଥା ଆମେ କହୁଥିଲେ, କିଛି ଚିତ୍ର ମଧ୍ୟ ଯାହା ସାମ୍ନାକୁ ଆସିଛି ଯେ ଯେଉଁ ଛାତ୍ରୀମାନେ ଏଠି ଧାରଣାରେ ବସିଛନ୍ତି ସେମାନେ ସେ ତା ମଧ୍ୟରୁ କିଛି ଅସୁସ୍ଥ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଦାଦା ଚିତ୍ର ଦେଖାଉଛି। ଇଏ ହେଉଛି ଆମ୍ବୁଲାନ୍ସ ଆସିକି ପହଞ୍ଚିଛି, ଛାତ୍ରୀଙ୍କୁ ହସ୍ପିଟାଲ ନିଆଯିବ। ତେଣୁ ଛାତ୍ରୀମାନଙ୍କର ଯାହା କହିବାର ରହୁଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଆମେ ଏଇ ସ୍କୁଲରେ ପାଠ ପଢ଼ିଛୁ, ଏ ସ୍କୁଲରେ ଆମ ସାଙ୍ଗସାଥୀଙ୍କ ସହିତ ମିଶିଛୁ, ଏ ସ୍କୁଲରେ ଆମ ଇମୋସନ ଯୋଡ଼ି ହେଇକି ରହିଛି। ଇଏ ଆମର ମା ପରି, ଆମେ ଗୋଟିଏ ମାକୁ ଛାଡ଼ି ଆଉ ଗୋଟେ ମା ପାଖକୁ କେମିତି ଯିବୁ? ଆମ ସ୍କୁଲକୁ କାହିଁକି ମର୍ଜ କରାଯାଉଛି?
ତେବେ ଲୋକନାଥ, ଜଣେ ଛାତ୍ରୀ ଅସୁସ୍ଥ ହେବା କଥା ଆପଣ କହୁଛନ୍ତି, କଣ ପରିସ୍ଥିତି ବୋଲି ଆପଣ ଦେଖୁଛନ୍ତି ସେଠାରେ, କଣ ଦେଖୁଛନ୍ତି ଚିତ୍ର?
ଆମ ସ୍କୁଲକୁ ଏଇଠି ରଖାଯାଉ, ଆମେ ଅନ୍ୟ। ଦେଖନ୍ତୁ, ନିଶ୍ଚିତ ସ୍ୱସ୍ତିକା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଜଣେ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ, ଅଚେତ ଅବସ୍ଥାରେ ପ୍ରାୟ ହେଇଯାଇଥିଲେ। ତାଙ୍କୁ ପାଣି ପିଆଯାଇଥିଲା, ତାଙ୍କ ଉପରେ ପାଣି ଛିଞ୍ଚନ କରାଯାଇଥିଲା ଆଉ ତାଙ୍କୁ ଯେଉଁ ସ୍କୁଲ ଭିତରକୁ ନିଆଯାଇଥିଲା। ତେଣୁ କୋଉଠି ନା କୋଉଠି ଛାତ୍ରୀମାନେ ଏଠି ଧାରଣାରେ ବସିଛନ୍ତି। ଆଉ ଯଦି କହିବା, ତାପରେ 108 ଆମ୍ବୁଲାନ୍ସକୁ କଲ୍ କରାଯାଇଛି, ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚିଛି। ଏବେ ଚେଷ୍ଟା କରାଯାଉଛି ଛାତ୍ରୀଙ୍କୁ ହସ୍ପିଟାଲ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି। ଇଏ ହେଉଛି କିନ୍ତୁ ଯେଉଁ ଗାର୍ଲ ହାଇସ୍କୁଲ ଯେଉଁ ସମ୍ମୁଖର ଚିତ୍ର। କିନ୍ତୁ କାହିଁକି ଅବସ୍ଥା ଆସିଲା? ଛାତ୍ରୀମାନେ କାହିଁକି ଧାରଣାରେ ବସିବେ? ତାଙ୍କର ସମସ୍ୟାର ସମାଧାନ କାହିଁକି କରାଯିବ ନାହିଁ? ଯଦି ଛାତ୍ରୀମାନଙ୍କର ଗୋଟିଏ ଯଦି ଦାବି ହେଇ ଆସୁଛି ଯେ ତାଙ୍କ ସ୍କୁଲକୁ ଏଠି ରଖାଯାଉ, ତାଙ୍କୁ ଯଦି କହିବା ଏଇ ସ୍କୁଲରେ ପ୍ରାୟ 400 500 ଛାତ୍ରୀ ପଢ଼ୁଛନ୍ତି, ତେଣୁ ଅସୁବିଧା କୋଉଠି ରହୁଛି? ଇଏ ମୁଁ ଆପଣଙ୍କୁ ମଧ୍ୟ ଆଉ କିଛି ସମୟ ପରେ ଯେଉଁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖେଇବି, କୋଳ ପରେ ଗୋଟିଏ ପରେ ଗୋଟେ ଛାତ୍ରୀ ଅସୁସ୍ଥ। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ଯେଉଁ ଛାତ୍ରୀମାନେ ଆଜି ନିଜ ସ୍କୁଲ ପାଇଁ ଏଠି ଲଢ଼େଇ କରୁଛନ୍ତି, ନିଜ ସ୍କୁଲକୁ କେମିତି ରଖିବେ ସେଥିପାଇଁ ଲଢ଼େଇ କରୁଛନ୍ତି। ଇଏ ହେଉଛି ତାର ଚିତ୍ର, ଯେଉଁମାନେ ବସିଛନ୍ତି ଚିତ୍ର। ମୁଁ ଆପଣଙ୍କୁ ଏଇପଟେ ଅନ୍ୟ ଏକ ଚିତ୍ର ମଧ୍ୟ ଦେଖେଇବି ସ୍କୁଲ କ୍ୟାମ୍ପସ୍ ପରିସରରେ କେଉଁଭଳି ଭାବରେ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ ଅସୁସ୍ଥ ହୋଇ ପଡୁଛନ୍ତି, ଧାରଣାରେ ବସିଛନ୍ତି, ନାରାବାଜି କରୁଛନ୍ତି। ଇଏ ହେଉଛି ତାର ଚିତ୍ର।
ନିହାତି ଭାବରେ ଲୋକନାଥ, ସେ ଚିତ୍ର ଆମେ ମଧ୍ୟ ସ୍କ୍ରିନରେ ରଖିବୁ, କିନ୍ତୁ ବଡ଼ କଥା ହେଉଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ। ଛାତ୍ରୀମାନଙ୍କ କହିବା କଥା ଯେ ଅନେକ ଗୁଡ଼ିଏ ସ୍ମୃତି ସେମାନଙ୍କର ଏଇ ସ୍କୁଲ ସହିତ ଜଡ଼ିତ ହୋଇ ରହିଛି, ଅନେକ ବର୍ଷ ଧରି ପାଠ ପଢ଼ିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ପାଠ ପଢ଼ାଉଛନ୍ତି ସେମାନେ ମଧ୍ୟ ବେଶ ଭଲ ଶୈଳୀରେ ପଢ଼ାଉଥିବା ଯୋଗୁଁ ରେଜଲ୍ଟ ଭଲ ଆସୁଛି, ଆଉ ସେଥିପାଇଁ ସେମାନେ ଏଠାରୁ ଅନ୍ୟତ୍ର ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ସେମାନଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ଯେଉଁ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା, ଅଭିଭାବକ ଜଣଙ୍କର ପ୍ରତିକ୍ରିୟା ଆମେ ଶୁଣିଥିଲୁ, ତାଙ୍କର ମଧ୍ୟ କହିବା କଥା ଯେ ଏଠାରେ ଭଲ ରେଜଲ୍ଟ ହେଉଛି ଏବଂ ଯଦି ଏହାକୁ ଅନ୍ୟ ସ୍କୁଲ ସହିତ ମିଶାଇ ଦିଆଯିବ ହୁଏତ ସେଭଳି ପ୍ରାଧାନ୍ୟ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଦେବା ପାଇଁ ସକ୍ଷମ ହେବେ ନାହିଁ, କାରଣ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ। ମାତ୍ର ଏଇ ଛାତ୍ରୀ ଙ୍କର ଭଲ ରେଜଲ୍ଟ ହେଉଥିବା ଯୋଗୁଁ ବା ଦଶମ ଶ୍ରେଣୀରେ ପାଖାପାଖି ଅଧିକ ସଂଖ୍ୟକ ଛାତ୍ରୀମାନେ 90%ରୁ ଅଧିକ ନମ୍ବର ରଖିଥାନ୍ତି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଛାତ୍ରୀମାନେ ଏଠାକୁ ପଢ଼ିବାକୁ ଆସନ୍ତି। ଆଉ ଯେତେବେଳେ ଏହାକୁ ନେଇ ଅନ୍ୟତ୍ର ମିଶାଇବା ପାଇଁ କୁହାଯାଉଛି, ସେତେବେଳେ ଏହାକୁ ସେମାନେ ଘୋର ବିରୋଧ କରୁଛନ୍ତି। ଇଏ ହେଉଛି ତାର ଚିତ୍ର। କିନ୍ତୁ ୟାରି ଭିତରେ ଦୁଃଖର ଖବର ଯେ ଛାତ୍ରୀ କିଛି ଅସୁସ୍ଥ ହେଉଥିବାର ଖବର ମଧ୍ୟ ଆସୁଛି, ଯେଉଁମାନଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ସମୟରେ ହସ୍ପିଟାଲ ନିଆଯିବା କଥା କୁହାଯାଉଛି। ଲୋକନାଥ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।